ଲବଙ୍ଗ ଦୀପର ରାଜା, ତୁ କଣେଇ ଚାହିଁବୁ ରାଣୀ।
ଲବଙ୍ଗ ଦୀପର ରାଜା,
ମୋ ଗଳାର ତୁଳସୀରେ ସଜବାତି ଟିକେ ଦବୁ। ମୋ ଗଳାର ତୁଳସୀରେ ସଜବାତି ଟିକେ ଦବୁ।
ଫଗୁ ନୁହେଁ କି ରଙ୍ଗ ନୁହେଁ, ଶହେ ଜନ୍ମ ସାଥୀ ସାଥୀ ଦିଏ ମିଠା ମିଠା ପ୍ରେମ କାହାଣୀ।
ମୁଁ ଲବଙ୍ଗ ଦୀପର ରାଜା, ତୁ କଣେଇ ଚାହିଁବୁ ରାଣୀ।
ଲବଙ୍ଗ ଦୀପର ରାଜା, ମୁଁ ଚାହିଁବି ରାଣୀ।
ମୁଁ ଲବଙ୍ଗ ଦୀପର ରାଜା, ତୁ କଣେଇ ଚାହିଁବୁ ରାଣୀ।
ଲବଙ୍ଗ ଦୀପର ରାଜା, ମୁଁ ଚାହିଁବି ରାଣୀ।
ତମେ କିଏ? ଛାଡ଼ ମତେ, ଆରେ ଛାଡ଼, ତତେ ପଚାରୁଛି ପରା ତୁ କିଏ? ଛାଡ଼ ମତେ, ଛାଡ଼।
ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ। ଏ ମ୍ୟାଡାମ, ଯୋଉଠି ତମ ପରି ସୁନ୍ଦରୀ ମାନେ ଯିଏ କଳେ ବଳେ କୌଶଳେ ପହଞ୍ଚି ପାରେ, ସେ ହେଉଛି ରୁଦ୍ରାକ୍ଷ। ଏ ରୁଦ୍ରାକ୍ଷ ରାୟ ବାହାଦୁର ଉପରକୁ ହାତ ଉଠେଇଛୁ ମାନେ ତେତେ ଡବଲ ଡୋଜ ଦରକାର।
ମୁଁ ତମକୁ ପଚାରୁଛି ପରା, ତମେ କିଏ?
ଡବଲ ଡୋଜଟା ହେଲା ଚେରମୂଳି, ବଟିକାଟା ହେଲା ଦାମିକା, ଚେରମୂଳି ହେଲା କାନିକା। ଆଉ ମୁଁ ରୁଦ୍ରାକ୍ଷ।
ମୁଁ ପଚାରୁଛି ପରା, ତମେ କିଏ? ତମେ କଣ ଜାଣିନ ଆଜି ମୋର ବାସର ରାତି? ଏଇ ପତ୍ନୀ ମାନଙ୍କ ଘରକୁ ପଶିଯିବାଟା ଏଇଟା ଗୋଟେ ବଡ ଅପରାଧ।
ଅପରାଧ, ଅପରାଧର ଶିକାର ହଉଥିବା ଶିକାରୀକୁ ଯଦି ମୁଁ ଶିକାର କରେ, ତାକୁ ଅପରାଧ କୁହାଯାଏନି, ବରଂ ପୁଣ୍ୟ କୁହାଯାଏ, ପୁଣ୍ୟ। ଆସ।
ନାଇଁ ନାଇଁ।
ଆସ ସୁନ୍ଦରୀ।
ନାଇଁ।
ବହୁତ ଦିନ ହେଲା ତମକୁ ଅପେକ୍ଷା କରିଛି। ଆସ, ଆସ କହୁଛି।
ନାଇଁ ନାଇଁ ନାଇଁ।
ତମ ଘର ଲୋକ ସବୁ ଭିତର ପଟୁ କବାଟ ଦେଇ ଶୋଇ ସାରିଲେଣି, ଆଉ ସମସ୍ତେ ଭୋଜି ଖାଇ ନିଜ ନିଜ ଘରକୁ ଚାଲିଗଲେଣି। ଆସ, ଆସ କହୁଛି।
ଆସ।
ନାଇଁ।
ଆରେ ଆସ।
ନାଇଁ।
ଆସ। ବିବାହ କରିଛ, ଭଲ ବି ପାଇଛ, ଚତୁର୍ଥୀ ରାତିରେ ଓଢ଼ଣା ଟାଣି ପଲଙ୍କ ଉପରେ ବସିଛ, ଘର ସାରା ରଜନୀଗନ୍ଧାର ବାସ୍ନା, ତମ ଦେହରେ ଏତେ ସାରା ମହକ। ଆରେ ଆସ, ଆମେ ଦି ଜଣ ମିଶି ଜନ ପବନର ଗୀତ ଗାଇବା।
ନାଇଁ, ନାଇଁ।
ଆସ କହୁଛି, ଆରେ ଆସ।
ଏ ଛାଡ଼ ମତେ, ଏ ବଞ୍ଚାଅ ମତେ, ବଞ୍ଚାଅ। ଅକ୍ଷାଂଶ, ଅକ୍ଷାଂଶ, ତମେ ଏଠି? ଏ ଲୋକଟା ମତେ।
ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟେ ସମତଳ ସରଳରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟା ସବୁବେଳେ ଅନ୍ଧାର। ଅନ୍ଧାରରେ ମଣିଷ ଭବିଷ୍ୟତ, କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯେ ଦପଦପ ହେଇ ଜଳେ, ସେଇଟା ତା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି, ରାକ୍ଷୀ ଦାସ।
ଅକ୍ଷାଂଶ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଅକ୍ଷାଂଶ, ଏ ଲୋକଟା ମତେ ମାରିଦବ, ଆମ ଜୀବନକୁ ନଷ୍ଟ କରିଦବ। ଅକ୍ଷାଂଶ।
ରାକ୍ଷୀ, ରାକ୍ଷୀ, ଏଠି ସମସ୍ତେ ଆଖିରେ ଲୁହ ଝରାନ୍ତି, ଏଠି ସମସ୍ତେ କାନ୍ଦନ୍ତି। ଯିଏ କେବେ ବି କାନ୍ଦିନି ସେ ଜଣକ ହଉଛି ମୁଁ। ମୁଁ ଆଜି ବହୁତ କାନ୍ଦିବି, ହଁ ହଁ, ବହୁତ କାନ୍ଦିବି। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ଏ ଅକ୍ଷାଂଶ ମହାପାତ୍ର ଆଜି ବହୁତ କାନ୍ଦିବ, ହଁ ହଁ, ବହୁତ କାନ୍ଦିବ।
ଅକ୍ଷାଂଶ, ଅକ୍ଷାଂଶ, ତମେ ଇଏ କଣ କହୁଛ ଅକ୍ଷାଂଶ?
ମଣିମା, ଏଇଟାକୁ କଥାରେ ନୁହଁ, କାମରେ ବୁଝାଇ ଦିଅ ମଣିମା।
ଏ ନାଇଁ।
ଜମା ନଖରାମି ଦେଖାନା। ଆରେ ବୁଝିଲୁ, ତୋ ସ୍ୱାମୀ କଣ କହିଗଲା? ତୁ କାନ୍ଦିଲେ ସେ କାନ୍ଦିବ, ତୁ ହସିଲେ ସେ ବି ହସିବ ବିଚରା। ଜମା ନଖରାମି ଦେଖାନା। ମୋ ମୁଣ୍ଡ ଭଲ ଅଛି, ମୋ ଶାହରୁଖ ଖାନ। ମୋ ମୁଣ୍ଡ ଗରମ ହେଇଗଲେ ଚକମା ଚୁର ମାରା
ଏ ନାଇଁ।
ହର ପଟ୍ଟନାୟକ ରାଇ ମନ ପାଲଟି ଦେବେ।
ଏ ନାଇଁ, ନାଇଁ।
ଏ ଭଲରେ ଭଲରେ ମୋ କଥା ମାନିବୁ ନା ଜୋର ଜବରଦସ୍ତ କରିବୁ?
ଏ ନାଇଁ, ନାଇଁ।
ନା କହୁଛେ, ଜମା ନଖରି ଦେଖାନା। ରୋମାଣ୍ଟିକ ସିନ୍ଟା ରେପ୍ ସିନ୍ ନ ହେଇଯାଉ।
ଆଦେଶରେ ବାଧା ଦେଇଛୁ ମାନେ ମୋ କଲିଜାକୁ ଛିନ୍ ଛତ୍ର କରିଛୁ, ଆଉ ମଣିମାକୁ ଆଘାତ ଦେଇଛୁ ମାନେ ମୋ କଲିଜା ଛିନ୍ ଛତ୍ର ହେଇ ସାରିଛି। ଏଇ ମଣିମାକୁ ଅସମ୍ମାନ କରିଛୁ ମାନେ ଲହୁ ଲୁହାଣ ହବ।
କାହାକୁ ଆପଣ ମଣିମା ବୋଲି କହୁଛନ୍ତି ବାବୁ? ଏଇ ମଣିଷଟାକୁ? ଏଇଟା ଗୋଟେ ମଣିଷ ନୁହେଁ ବାବୁ, ଏଇଟା ଗୋଟେ ପଶୁ, ଗୋଟେ ହିଂସ୍ର ଜନ୍ତୁ ଠାରୁ ବି କମ।
ଏଇ ମଣିମାକୁ କଥାରେ ରାଜି ହେଇଯା, ନହେଲେ ତୋ ପ୍ରେମକୁ ମୁଁ ବଳାତ୍କାର କରିଦେବି।
ନାଇଁ ବାବୁ, ସେମିତି କୁହନ୍ତୁନି ବାବୁ। ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁନି ବାବୁ।
ଏଇ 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 ଏଇ, ଚୁପଚାପ ଖାଇ ପିଇ ଶୋଇପଡ଼େ। ବାବୁ ଆସିବା ପୂର୍ବରୁ କଷି ବାଜି ହେଇ ଗାଧେଇ ପଡ଼ିବ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି କଣ ହେଲା ବାବୁ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି କଣ ହେଲା କହୁନାହାନ୍ତି? ମୋ ଛାତିରେ ଭୂମିକମ୍ପ ହେଇଗଲା। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ମୁଁ ଯଦି ଆପଣଙ୍କ ରକ୍ତର ହେଇଥାନ୍ତି, ଆପଣ କଣ କରିଥାନ୍ତେ?
ଏଇ, ଏ ଠେଙ୍ଗାରେ ବାଡ଼େଇ ବାଡ଼େଇ ସେ ଲୋକଟାକୁ ମୁଁ ଚେନ୍ ଛତ୍ର କରିଦେବି।